ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ବଡ଼ସାହି ବିଧାୟକ ସନାତନ ପିଚୁଳି ମୟୂରଭଞ୍ଜ ଜିଲ୍ଲା ବେତନଟୀ ସ୍ଥିତ ଡାକବଙ୍ଗଳାରେ ଏକ ଜନଶୁଣାଣି ବୈଠକ କରିଥିଲେ। ଏହି ଜନଶୁଣାଣିରେ ଆସିଥିବା ସମସ୍ତ ଲୋକଙ୍କ ଅଭିଯୋଗକୁ ଶୁଣି ସେମାନଙ୍କର ସମସ୍ୟାକୁ କିଭଳି ଭାବରେ ସମାଧାନ କରିହେବ, ସେ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ଆଗକୁ କିଭଳି ଲୋକମାନେ ଅସୁବିଧାରେ ସମ୍ମୁଖୀନ ନ ହେବେ, ସେଥିପାଇଁ ବଡ଼ସାହି ବେତନଟୀ ବ୍ଲକରେ ଏଭଳି ଜନଶୁଣାଣି କରି ଲୋକଙ୍କ ସମସ୍ୟାକୁ ସମାଧାନ କରିବେ ବୋଲି ବିଧାୟକ ସନାତନ ପିଚୁଳି କହିଛନ୍ତି। ସେହିପରି ବିଧାୟକଙ୍କର ଏଭଳି କାର୍ଯ୍ୟକୁ ଜନଶୁଣାଣିକୁ ଆସିଥିବା ଜଣେ ମହିଳା ପ୍ରଶଂସିତ କରିଛନ୍ତି।
ପରିଚୟଟା ଦଉନ୍।
ମୁଁ କବିତା ନାୟକ।
ଆପଣଙ୍କ ଘର କେଉଁଠି?
ବେତନଟି।
ପଞ୍ଚାୟତ?
ବେତନଟି।
ଆଚ୍ଛା, ଆଜି ଯେଉଁ ଏଇ ବିଧାୟକଙ୍କର ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମକୁ ଆସିକି ଆପଣଙ୍କୁ କେମିତି ଲାଗୁଛି ଏବଂ ଆପଣଙ୍କର କ'ଣ ଅଭିଯୋଗ ଥିଲା?
ନା, ଏଠି ଆସିକି ମୋତେ ଖୁସି ଲାଗୁଛି। ମୋର ଘର ନାହିଁ ବୋଲି ମୁଁ ଏଠି ଅଭିଯୋଗ କରିବା ପାଇଁ ଆସିଥିଲି। ମୁଁ ଆଜିକି 5 ବର୍ଷ 6 ବର୍ଷ ହେଲାଣି ଘର ପାଇଁ ମୁଁ ଦୌଡ଼ି ଦୌଡ଼ି ଥକିଗଲିଣି। ଘର ଦେଉନାହାନ୍ତି ମୋତେ, କେହି ଶୁଣୁନାହାନ୍ତି। ମୋର ଘର ଟୋଟାଲି ଭାଙ୍ଗି ଯାଇଛି, ଘର ନାହିଁ, ଯାଇକି ଲୋକ ଘରେ ମୁଁ ରହୁଛୁ।
ଲିଷ୍ଟରେ ଆପଣଙ୍କ ନାଁ ଅଛି?
ଲିଷ୍ଟରେ ମୋ ନାଁ ଅଛି। SCC ଲିଷ୍ଟରେ ନାଁ ଅଛି। ଏବେ ଯେଉଁ ନୂଆ ଲିଷ୍ଟ ଅଛି, ସେଥିରେ ବି ନାଁ ଅଛି।
ତେବେ ଘର ନ ମିଳିବାର କ'ଣ ଭାବୁଛନ୍ତି ଆପଣ? କାହାର କେ ମାନେ ନ ମିଳିବାର ଦାୟୀ କିଏ?
ନ ମିଳିବା ପାଇଁ ତାଇ ସବୁ ଆସିକି ଫଟୋ ଉଠେଇକି ନେଇକି ଯାଇଛନ୍ତି। ସେକ୍ରେଟାରୀ, ସରପଞ୍ଚ ସବୁ ଫଟୋ ଉଠେଇକି ନେଇକି ଯାଇଛନ୍ତି। କେହି ଏତେ ପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି। ଟୋଟାଲି ଘର ନାହିଁ ମୋର।
ତେବେ ଆଜି ଜନଶୁଣାଣିକୁ ଆସିକି ଆପଣ କ'ଣ ଅଭିଯୋଗ କଲେ ଏବଂ ଆପଣଙ୍କୁ ବିଧାୟକ କ'ଣ କହିଲେ?
ଅଭିଯୋଗ ମୁଁ ଘର ପାଇଁ ଅଭିଯୋଗ କଲି, ବିଧାୟକ ଶୁଣିଲେ।
କ'ଣ କହିଲେ, କ'ଣ ପ୍ରତିଶ୍ରୁତି ଦେଲେ?
ବିଡ଼ିଓଙ୍କ ପାଖକୁ ଲେଖିକି ଦେଲେ, କହିଲେ ଆପଣଙ୍କର ଘର ମିଳିବ।
ତେବେ ଆପଣଙ୍କର ଯେଉଁ ବିଧାୟକଙ୍କର ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ଆଜି, ସେଥିପ୍ରତି ଆପଣ ସନ୍ତୁଷ୍ଟ ଅଛନ୍ତି?
ଆଜ୍ଞା।
ମୁଁ ଶ୍ରୀ ଅରୁଣ କୁମାର ହୋତା, ବିକାଶ ମଞ୍ଚର ସଂଯୋଜକ ତଥା ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି।
ଆଜି
ଆଜି ଆମେ ଆସିଥିଲୁ ଯେ ବଡ଼ସାହି ତହସିଲଦାରଙ୍କୁ ଗୋଟେ ମେମୋରାଣ୍ଡମର କପି ଦେବା ପାଇଁ, ଯେଉଁଟାକି ତାଙ୍କୁ ପୂର୍ବରୁ ପୂର୍ବ ତହସିଲଦାରଙ୍କୁ ଦିଆହେଇଥିଲା ଏବଂ ତାର ରିମାଇଣ୍ଡର ଆଜି ଆମେ ଦେଲୁ ଯେ ବଡ଼ସାହି ବ୍ଲକରେ ବା ବଡ଼ସାହିଠାରେ ବସଷ୍ଟାଣ୍ଡ ନାହିଁ, ସ୍ଥାୟୀ ବସଷ୍ଟାଣ୍ଡ। ସରକାର ଆମର ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ନବୀନ ପଟ୍ଟନାୟକଙ୍କ ସରକାର ଯେଉଁ ଅଛନ୍ତି, ସେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଯେଉଁ ତାଙ୍କର ସରକାରୀ ସ୍ତରରେ ସେମାନେ ଉପସ୍ଥାପନା କରିସାରିଛନ୍ତି, ସେଥିପାଇଁ ଜାଗାର ଆବଶ୍ୟକତା ଅଛି। ତେଣୁ ବିକାଶ ମଞ୍ଚ ବି ସେଟାକୁ ହାତକୁ ନେଇଛି। ତେଣୁ ସେଇ ଜାଗା ନେବା ପାଇଁ ଆମେ ଆଜି ତହସିଲଦାରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲୁ। ୟା ପରେ ଆମେ କଲେକ୍ଟରଙ୍କ ପାଖକୁ ଯିବୁ ଏବଂ ବେତନଟୀ ତହସିଲଦାରଙ୍କୁ ମଧ୍ୟ ଆଉ ଗୋଟେ କପି ଦେବୁ।
ୟା ଆଗରୁ ଆପଣ କାହା କାହାକୁ ଅଭିଯୋଗ କରିଥିଲେ?
ୟା ଆଗରୁ ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ଚିଠି ଲେଖିଥିଲୁ, କଲେକ୍ଟରଙ୍କୁ ବି ଜଣାଇଥିଲୁ। ଯେହେତୁ ଜିଲ୍ଲାର ମାଲିକ କଲେକ୍ଟର, ଯାହା ଗଭର୍ଣ୍ଣମେଣ୍ଟକୁ ଯାଉଛି ତାର କପି ଗୋଟେ କଲେକ୍ଟରଙ୍କ ପାଖକୁ ଯାଉଛି।
ତେବେ ଆପଣ ଭାବିପାରୁଛନ୍ତି ଏଇଟା କାର୍ଯ୍ୟକାରୀ ହେଇପାରିବ ବୋଲି?
ମୁଁ ଭାବୁଛି ବର୍ତ୍ତମାନ ସରକାର ଯେହେତୁ ନୀତିଗତ ନିଷ୍ପତ୍ତି ନେଇଛନ୍ତି, ବର୍ତ୍ତମାନ ସରକାର ଯେଉଁ ନୀତିଗତ ନିଷ୍ପତ୍ତି ନେଇଛନ୍ତି ଯେ ବସଷ୍ଟାଣ୍ଡ ନିର୍ମାଣ ନିଶ୍ଚିତ ହେବ, ତେଣୁ ଆମେ ଆମର ଦାବି ବି ଯଥାର୍ଥ। ତେଣୁ ଆମ ଦାବିକୁ ମୁଁ ଭାବୁଛି ସମ୍ମାନ ଜଣେଇକି ସରକାର ମୋତେ ସମଗ୍ର ରାଜ୍ୟରେ ଯେତେ ସବୁ ବ୍ଲକ ଅଛି, ସବୁ ବ୍ଲକରେ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଏଇ ଯେଉଁ ଧାରା ଜାରି ରଖିଛନ୍ତି।
ସନାତନ ବିଜୁଳି, ବିଧାୟକ ବଡ଼ସାହି।
ଆଜି କ'ଣ ପାଇଁ ଏଠି ସବୁ ଲୋକଙ୍କୁ ଡକା ହେଇଛି ଏବଂ ଲୋକଙ୍କ ସମସ୍ୟା କ'ଣ, କେଉଁ କେଉଁ ସମସ୍ୟା ଦେଖାଦେଇଛି ସମସ୍ତଙ୍କର ବିଶେଷ କରି?
ଦେଖନ୍ତୁ, ଲୋକମାନଙ୍କର ତ ବହୁତ ପ୍ରକାର ସମସ୍ୟା ରହିଛି। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ, ଯେଟା ମୁଁ ଯାହା ଦେଖୁଛି ଆଜି, ପ୍ରଧାନମନ୍ତ୍ରୀ ଆବାସ, ଭତ୍ତା, ରେସନ କାର୍ଡ଼, ଏଥିରେ ବହୁତ ଲୋକଙ୍କର ସମସ୍ୟା ରହିଛି। କରୋନା ଯୋଗୁଁ ମୁଁ ଜନଶୁଣାଣି କରିପାରୁନଥିଲି। ଆଜି ପ୍ରଥମ ଥର ଜନଶୁଣାଣି ଏଠି ବେତନଟୀ ଆଇବିରେ କରୁଛି ଆଉ ବହୁତ ଖୁସି ଲାଗୁଛି ଯେ ମୁଁ ଏତିକି ଲୋକ କଣ୍ଟାକ୍ଟରେ ଆସିପାରିଲି, ଲୋକମାନଙ୍କ ସାଙ୍ଗେ ଡାଇରେକ୍ଟ ଜାଣିପାରିଲି, ତାଙ୍କ ଦୁଃଖ ବୁଝିବା ପାଇଁ ମୁଁ ପ୍ରଚେଷ୍ଟା କରୁଛି। ଯାହାର ଯେଉଁଠି ଯେଉଁ ବିଭାଗରେ ଅସୁବିଧା ହେଉଛି, ମୁଁ ଡାଇରେକ୍ଟ କଥା ହେଉଛି BDO ସହିତ କି ତହସିଲଦାର ସହିତ କି RWSSରେ JE ସହିତ, ଯେ ଯେଉଁ ଯେଉଁ ବିଭାଗର ଅସୁବିଧା ଆସୁଛି, ମୁଁ ଡାଇରେକ୍ଟ କଥା ହେଉଛି, ତାର ସମାଧାନ ପାଇଁ ମୁଁ ଚେଷ୍ଟା କରୁଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ନିଶ୍ଚିତ ପ୍ରଶାସନିକ ଅଧିକାରୀଙ୍କର ଅବହେଳା ବି ରହୁଛି ଆଉ ଲୋକମାନେ ବି ସେତିକି ସଚେତନ ବି ନାହାନ୍ତି। ପ୍ରପର୍ ଡକୁମେଣ୍ଟ ଦେଇ ତାଙ୍କ ପାଖରେ ନେଇ ଆଣିକି ଥୋଇ ପାରୁନାହାନ୍ତି, ସେଇ ପ୍ରୋବ୍ଲେମ୍ ରହୁଛି। ତେଣୁ ସେଥିପାଇଁ ମୋର ଏଇ ପ୍ରଚେଷ୍ଟା ଜାରି ଆରମ୍ଭ ହେଲା ଆଜି। ପ୍ରତି ମାସ ମୁଁ ଗୋଟେ ଦିନ ଏଇ ବେତନଟୀ ବଙ୍ଗଳାରେ ବସିବି ଏବଂ ସମସ୍ତଙ୍କର ଯାହା ଯାହା ଅଭିଯୋଗ ଅଛି, ମୁଁ ତାକୁ ଶୁଣିବି ଏବଂ ତାକୁ ସମାଧାନ କରିବା ପାଇଁ ପୁରା ଚେଷ୍ଟା କରିବି।
ରାଜ୍ୟ ସରକାର କହୁଛନ୍ତି ପ୍ରକୃତ ହିତାଧିକାରୀଙ୍କୁ ଚୟନ କରିକି ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି। ତେବେ ଏମାନେ କ'ଣ ପ୍ରକୃତ ହିତାଧିକାରୀ ନୁହନ୍ତି?
ଦେଖନ୍ତୁ, ମୁଁ ଯାହା ଆଜି ଅନୁଭବ କଲି, ସବୁଠୁ ବେଶୀ କମ୍ପ୍ଲେନ୍ ଆସୁଛି ପ୍ରଧାନମନ୍ତ୍ରୀ ଆବାସରେ। ଯଦି କିଏ ଘର କମ୍ପ୍ଲିଟ୍ କରିଦେଇଛି, ବୋନସ୍ ପଇସା ପାଇନାହିଁ, ବା ଯଦି ଘର ଜଣଙ୍କ ନାଁରେ ଅଛି, ଅଫିସିଆଲି ମାନେ ପିଓ କି ଜିଆର୍ଏସ୍ର ଭୁଲ ଯୋଗୁଁ ଜଣଙ୍କ ନାଁରେ ଘରଟା ସେମ୍ ନାଁରେ ଯଦି ଅଛି, ଆଉ ଜଣେ ପାଇଯାଇଛି। ଜାଣିଲା ପରେ, ତଦନ୍ତ କଲା ପରେ ସେ ଲୋକ ଘର ପାଉନାହିଁ, ଯାହାଫଳରେ ସିଏ ସେତେବେଳେ ଘର ଭାଙ୍ଗି ସାରିଛି। ତ ଏଇଭଳିଆ ବହୁତ ପ୍ରୋବ୍ଲେମ୍ ଆସୁଛି।
ତେବେ ଏସବୁ ସମସ୍ୟାର ସମାଧାନ କେବେ ହେବ?
ଦେଖନ୍ତୁ, ଏସବୁ ସମସ୍ୟାର ସମାଧାନ ମୁଁ ତ ଆଜିଠୁ ବସିବା ଆରମ୍ଭ କଲି। ତାପରେ ମୁଁ ଯାହା ଯାହା ଅଭିଯୋଗ ମୋ ପାଖକୁ ଆସିଲା, ମୁଁ ତାକୁ ନେଇ ପୁଣି ସମୟ ଦେଖି ମୁଁ ବ୍ଲକରେ ରିଭ୍ୟୁ କରିବି। କାହାର କେଉଁଠି ପ୍ରୋବ୍ଲେମ୍ ଅଛି, ଜିଆର୍ଏସ୍ ପ୍ରୋବ୍ଲେମ୍ ଅଛି ନା ପିଓର ପ୍ରୋବ୍ଲେମ୍ ଅଛି ନା ବ୍ଲକ ଅଧିକାରୀଙ୍କର ପ୍ରୋବ୍ଲେମ୍ ଅଛି, ଯେଉଁଠି ପ୍ରୋବ୍ଲେମ୍ ଥିବ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି ଏବଂ ଯେତେ ଦୂର ସମ୍ଭବ ମୋ ଅଞ୍ଚଳର ଏ ଲୋକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ମୁଁ ପୁରା ଚେଷ୍ଟା କରିବି।
ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍ଏ ଖବର।